ନମସ୍କାର ଚାଷୀ ଭାଇମାନେ, ବର୍ତ୍ତମାନ ଆପଣ ଦେଖୁଥିବେ ଆମେ ପତଞ୍ଜଳିର ହେଙ୍ଗୁଟା ନେଇଛୁ। ଏ ଯେଉଁ ହେଙ୍ଗୁର କାମ ତ ଆମର ରୋଷେଇ ଘରେ କିମ୍ବା ଭୋଜି ଭାତରେ ବ୍ୟବହାର କରାଯାଏ, କିନ୍ତୁ ଏହାର ଉପକାରିତା ଆମେ ଚାଷରେ ବିଭିନ୍ନ ପନିପରିବା ହେଉ କିମ୍ବା ଫଳ ଜାତୀୟ ଗଛ ହେଉ କିମ୍ବା ଧାନ, ଗହମ ଆଦିରେ ଏହାର ଉପକାରିତା କ'ଣ ରହିଛି। ଆମେ ବିଗତ ଦିନରେ ଆକୁ ପ୍ରୟୋଗ କରିଥିଲୁ କାକୁଡ଼ି ଚାଷରେ। କାକୁଡ଼ି ଚାଷରେ କ'ଣ ହୋଇଥାଏ ଯେ ବିଭିନ୍ନ ପ୍ରକାର ଫଳବିନ୍ଧା ପୋକ, ପତ୍ରଖିଆ ପୋକ ଆକ୍ରାନ୍ତ ହୋଇଥାଏ। ଆମେ ୟାକୁ ପ୍ରଥମତଃ ପାଇଁ 200 ଲିଟର ପାଣିରେ 100 ଗ୍ରାମ ହେଙ୍ଗୁ ବ୍ୟବହାର କରିଥିଲୁ। ଏହାର ଉପକାରିତା ଆମକୁ ଆଶ୍ଚର୍ଯ୍ୟ ଲାଗିଥିଲା ଯେ ଆମକୁ ଆଉ ଦ୍ୱିତୀୟ ଥର ହେଙ୍ଗୁ କିମ୍ବା କୌଣସି ରାସାୟନିକ ଔଷଧ କି ଜୈବିକ ଔଷଧ ବ୍ୟବହାର କରିବାକୁ ପଡ଼ିନଥିଲା। ଆପଣମାନେ ଚାହିଁଲେ ଏହାକୁ କମ୍ ମାତ୍ରା ବି କମ୍ ଜାଗାରେ ପ୍ରଥମେ ଟ୍ରାଏଲ୍ କରନ୍ତୁ। ଏହାର ଶସ୍ତା ହୋଇଥିବା ହେତୁ ଆଉ କୌଣସି ଇଏ କୁପ୍ରଭାବ ଫସଲରେ କିମ୍ବା ମଣିଷ ଶରୀରରେ ବି ପଡ଼ିନଥାଏ। ଆପଣ ଚାହିଁଲେ ଏହାକୁ ବହୁତ ଶସ୍ତାରେ ବି ବ୍ୟବହାର କରିପାରିବେ। ଆଉ ଆ ସାଥିରେ ଆପଣ ଯଦି ଆଉ କିଛି ଜିନିଷ ବି ମିଶାଇ ପାରିବେ, ଯାହାକି ଆମେ ପତଞ୍ଜଳି ହେଙ୍ଗୁ ନେଇଥିଲୁ। ଆପଣ ଚାହିଁଲେ ବିଭିନ୍ନ କମ୍ପାନୀରେ ଅଛି, ଛୋଟ ମାତ୍ରାରେ କମ୍ ପଇସାରେ ବି ଆପଣ ବ୍ୟବହାର କରିପାରିବେ। ଆଉ ଆର ଯେଉଁ ବାସ୍ନାଟା ହେଉଛି, ହେଙ୍ଗୁ ବାସ୍ନାଟା, ଆମର ଯେମିତି ତରକାରୀରେ ହେଙ୍ଗୁର ମାତ୍ରାଟା ଅଧିକ ହୋଇଗଲେ ତରକାରୀଟା ଖାଇ ହୁଏନି, ସେମିତିଆ ବିଭିନ୍ନ ପ୍ରକାର ପୋକ ଆର ବାସ୍ନାରେ ବିଲକୁ ଆସିନଥାନ୍ତି। ଆଉ ଆ ସହିତ ବି ଆପଣ ହଳଦୀ ପାଉଡ଼ରଟା ବି ଆପଣ ପାଉଡ଼ର ଆକାରରେ ମିଳୁଥିବା ହଳଦୀ ହେଉ, ନହେଲେ କି ନିଜେ ଗୁଣ୍ଡ କରିକି ବି ବ୍ୟବହାର କରିପାରିବେ, ଯେଉଁଟାକି କମ୍ ମାତ୍ରାରେ ବ୍ୟବହାର କରନ୍ତୁ। ଆଉ ଅଧିକ ଉପକାରିତା ପାଇବା ପାଇଁ ଆପଣ ବି କିଛି କଞ୍ଚା ତେଜପତ୍ରକୁ ପାଣିରେ ବତୁରେଇ ହେଙ୍ଗୁ ସହିତ ମିଶାଇ ଆଉ ହଳଦୀ ପାଉଡ଼ରକୁ ମିଶାଇ ଏ ତିନୋଟି ଯାକ ଜିନିଷକୁ ଏକା ସାଙ୍ଗରେ ମିଶାଇ ବ୍ୟବହାର କରନ୍ତୁ। ନିଶ୍ଚୟ ଏହାର ସୁଫଳ ଆପଣ ପାଇପାରିବେ। ଆର ଯେଉଁ କଡ଼ା ସ୍ମେଲଟା ହୁଏ, କିଛି ପୋକ ଅଛନ୍ତି ଲିମ୍ବ ପତ୍ରକୁ ବି ପିତାକୁ ବି ଖାଇଦିଅନ୍ତି, କିନ୍ତୁ କିଛି ପତ୍ର ଏ ଯେଉଁ ତେଜପତ୍ର ଆର କଡ଼ା ସ୍ମେଲ୍ ଯୋଗୁଁ ସ୍ମେଲଟା ବହୁତ ଅବାଗିଆ ଲାଗେ, ଯେଉଁଟାକି ପୋକମାନେ ଖାଇଲା ପୂର୍ବରୁ ଆର ବାସ୍ନାରେ ବିଲ ଛାଡ଼ିକି ପଳେଇ ଯାଆନ୍ତି। ଧନ୍ୟବାଦ। ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ କି ଆପଣଙ୍କର ଉପକାରରେ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ଭିଡ଼ିଓକୁ ଲାଇକ୍ ବି କରିବେ। ଧନ୍ୟବାଦ।